ଯାତ୍ରାର ଚତୁର୍ଥ ଦିନରେ ହରଗୌରୀଙ୍କ ଯୁଗଳ ଦର୍ଶନ। ସୁବର୍ଣ୍ଣପୁରର ପ୍ରସିଦ୍ଧ ହରଗୌରୀ ଯାତ୍ରା ପାଇଁ ସମଗ୍ର ସୁବର୍ଣ୍ଣପୁର ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ପରମ୍ପରା ଅନୁଯାୟୀ ପ୍ରଥମେ ଗୌରୀ ହରଙ୍କୁ ଆବାହନ କରି ଢେରାପଡ଼ା ସ୍ଥିତ ପୂଜା ମଣ୍ଡପରେ ସ୍ଥାପନ କରାଯିବା ପରେ ତେଲୁଗୁ ରୀତିନୀତି ଅନୁଯାୟୀ ଶିବ ସହସ୍ର ନାମ ଓ ଷୋଡ଼ଶ ଉପଚାରରେ ପୂଜା, ରୁଦ୍ରାଭିଷେକ ପ୍ରଭୃତି ଚାଲୁ ରହିଛି। ଆଜି ଶ୍ରଦ୍ଧାଳୁ ହରଗୌରୀଙ୍କ ଯୁଗଳ ଦର୍ଶନ କରିବା ସହ ପଡ଼ାର ସ୍ଥାନେ ସ୍ଥାନେ ସଜ୍ଜିତ ହୋଇଥିବା ମେଢ଼, ଖାଦ୍ୟ ଷ୍ଟଲ, ଇଲେକ୍ଟ୍ରିକ୍ ସାଜସଜ୍ଜା ଦେଖିବାର ଖୁବ୍ ମଜା ନେଉଛନ୍ତି। ପଡ଼ାର ସମସ୍ତ ଘରୁ ଆଜି ହରଗୌରୀଙ୍କ ମୁଗବରା ଭୋଗ ଲଗାଯାଇଛି। ଆଜିଠାରୁ ସାଂସ୍କୃତିକ ଆରମ୍ଭ ମଧ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ ବଲାଙ୍ଗୀର ପଞ୍ଚମ ଓ ସୋନପୁର ପଏଁରୀ ଅନୁଷ୍ଠାନ ଦ୍ୱାରା ସମ୍ବଲପୁରୀ ଲୋକନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।